ଯେଉଁ ଘରେ ରହିବା ପାଇଁ ଦୀର୍ଘ ଦେଢ଼ ମାସ ଧରି ଲଢ଼େଇ କରୁଥିଲେ ତପସ୍ୱିନୀ, ସେହି ତପସ୍ୱିନୀଙ୍କ ପାଦ ପଡ଼ିବା ପରେ ବାହାରିଗଲେ ଶ୍ୱଶୁର। ଆଉ ଯାହାଙ୍କୁ ସ୍ୱାମୀ ଭାବେ ହାତ ଧରିଥିଲେ ତପସ୍ୱିନୀ, ଦୀର୍ଘ ଦେଢ଼ ମାସ ହେଲାଣି ତାଙ୍କର ଦେଖା-ଦର୍ଶନ ମିଳୁନି। ତେବେ ତପସ୍ୱିନୀଙ୍କ ଗୃହ ପ୍ରବେଶ ପରେ ବିବାଦ ବଢ଼ୁଥିଲେ ବି କାହିଁକି ସାମ୍ନାକୁ ଆସୁନାହାନ୍ତି ସ୍ୱାମୀ ସୁମିତ? କୁଆଡ଼େ ଗଲେ ସୁମିତଙ୍କ ବାପା ପ୍ରମୋଦ ସାହୁ? ପୁଅ ରାସ୍ତାକୁ ବାଛିନେଲେ କି ସୁମିତଙ୍କ ବାପା? କେଉଁଠି ଅଛନ୍ତି ସୁମିତ ସାହୁ ଏବଂ ପ୍ରମୋଦ ସାହୁ? ଏଭଳି ଅନେକ ପ୍ରଶ୍ନ ଭିତରେ ସୁମିତଙ୍କ ଓକିଲ କହିଛନ୍ତି, ସୁମିତ ବାଲିସରାରେ ଅଛନ୍ତି ଏବଂ ତାଙ୍କ ବାପା ପ୍ରମୋଦ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ଉଭୟ ମାନସିକ ଚାପରେ ଅଛନ୍ତି। ତେବେ ସୁମିତଙ୍କ ବାପା ତଥା ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ କେବଳ ଯେ ବୋହୂ ଆଗରେ ଯେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ତାହା ନୁହେଁ, ବରଂ ଜିଲ୍ଲା କୋର୍ଟଙ୍କ ରାୟ ପରେ ତପସ୍ୱିନୀଙ୍କୁ ଘରେ ପ୍ରବେଶ କରାଇଥିବା ପ୍ରଶାସନିକ ଅଧିକାରୀଙ୍କୁ ବି ନିନ୍ଦିଛନ୍ତି। କୋର୍ଟଙ୍କ ରାୟକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରିବା ଭିତରେ ଚାପର ବଶବର୍ତ୍ତୀ ହୋଇ ବାସଭବନରେ ରଖାଇଦେଲେ, ଯାହା ତାଙ୍କର ଇଚ୍ଛା ବିରୋଧୀ ବୋଲି ଶ୍ୱଶୁର ଭିଡିଓରେ କହିଛନ୍ତି।
ବୋହୂ ତପସ୍ୱିନୀ ଦାସଙ୍କୁ ପ୍ରଶାସନିକ ଅଧିକାରୀମାନେ ମୋର ଅନିଚ୍ଛା ସତ୍ତ୍ୱେ ମୋ ଘରେ ପୂରେଇ ତାକୁ ରଖିଦେଲେ। କାହିଁକି କୋର୍ଟର ରାୟରେ କିଛି କନଫ୍ୟୁଜନ୍ ଥିଲା ଆଉ ସେଥିରେ କିଛି କ୍ଲାରିଫିକେସନ୍ ନେବାର ଥିଲା, ଯେଉଁଟାକି ମୁଁ ବୁଝିବାକୁ ଚେଷ୍ଟା କରିଥିଲି। ତଥାପି ସେମାନେ ସେଇଟାକୁ ଗ୍ରହଣ କଲେ ନାହିଁ। ଆଉ କିଛି ଚାପର ବଶବର୍ତ୍ତୀ ହୋଇ ମୋର ସମ୍ପୂର୍ଣ୍ଣ ଇଚ୍ଛା ବିରୁଦ୍ଧରେ ସେମାନେ ମୋ ବୋହୂକୁ ମୋର ବ୍ରହ୍ମାନଗର ସ୍ଥିତ ବାସଭବନ ଭିତରେ ରଖିଦେଲେ, ଯଦ୍ୱାରା କି ମୁଁ ନିଜକୁ ସୁରକ୍ଷା ମନେ କଲି ନାହିଁ। ନକରି ମୁଁ ଆଇଆଇସିଙ୍କୁ ବି ଅନୁରୋଧ କଲି ଯେ ମୋର ଘର ଆସି ତଦାରଖ କରି ମୋତେ ଗୋଟେ ସୁରକ୍ଷିତ ବ୍ୟବସ୍ଥିତ ଭିତରେ ରଖନ୍ତୁ, କାରଣ ଅତୀତରେ ମୋର ବୋହୂ ମୋ ନାଁରେ, ମୋ ପରିବାର ନାଁରେ ଫଲ୍ସ ଏଲିଗେସନ୍ ଲଗେଇଥିଲେ, 498 କେସ୍ ଦେଇଥିଲେ, ଯଦ୍ୱାରା କି ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଆଉ ଘରେ ରହିବା ପାଇଁ ସୁରକ୍ଷା ମନେ କଲିନି। ଆଉ ମୁଁ ରାତିରେ ଘର ଛାଡ଼ିକି ପଳେଇ ଆସିଛି, ଆଉ ଯେକୌଣସି ଜାଗାରେ ରହିବି ଆଉ ପରବର୍ତ୍ତୀ ସମୟରେ ଘରକୁ ଫେରିବି।
ଶୁଣନ୍ତୁ, ପ୍ରଥମ କଥା ହେଲା ଜିଲ୍ଲା କୋର୍ଟ ଯେତେବେଳେ ଗୋଟେ ଆଦେଶ ଦେଇଛନ୍ତି ଏବଂ ଜଜମେଣ୍ଟ ଦେଇଛନ୍ତି, ସେ ଜଜମେଣ୍ଟଟାକୁ ସରକାରୀ ସ୍ତରରେ SP, sub collector, protection officer ଏବଂ ବୈଦ୍ୟନାଥପୁର ଥାନା ଇନଚାର୍ଜକୁ ଦେଇଛନ୍ତି। ସେ କ'ଣ ପାଇଁ ଦେଇଛନ୍ତି? ସେ ନିର୍ଦ୍ଦେଶରେ ସ୍ପଷ୍ଟ ଉଲ୍ଲିଖିତ ଅଛି, ସେକେଣ୍ଡ ଗଳି, ବ୍ରହ୍ମାନଗର, ତାଙ୍କରି ଘର, ସୁମିତଙ୍କର ଘର, ସେ ଘରେ ସେ ରହିବେ। ଆଉ କେଉଁ ଆଇନଜୀବୀ ଏଇଟାକୁ କ'ଣ କହିବେ, କିଏ କେଉଁ ପ୍ରକାର ବୁଝିପାରେ? ମାନେ ଆଇନରେ ଯଦି ସ୍ପଷ୍ଟ ନଥାନ୍ତା ତାହେଲେ ପୋଲିସ ବିଭାଗ, ଆଡ଼ମିନିଷ୍ଟ୍ରେସନ୍ କାହିଁକି ସେ ଜାଗାକୁ ଯାଇଥାନ୍ତେ? ପ୍ରୋଟେକ୍ସନ୍ ଅଫିସର କାହିଁକି ସେ ଜାଗାକୁ ଯାଇଥାନ୍ତେ? ସେମାନେ ଯେହେତୁ ଆଇନଟାକୁ ଭଲ ଭାବରେ ଜାଣିଛନ୍ତି, ଆଦେଶଟା କ'ଣ ସେମାନେ ଜାଣିଛନ୍ତି। ଥରେ କୋର୍ଟରୁ ଯେତେବେଳେ ଆଦେଶ ହେବ, କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ପ୍ରଶାସନର। ତେଣୁ ପ୍ରଶାସନ ତାଙ୍କ ଦାୟିତ୍ୱ ଯାହା ହଉ 48 ଘଣ୍ଟା ପରେ ପ୍ରଶାସନ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ସେମାନେ ତପସ୍ୱିନୀକି ନେଇକି ତା ଘରେ ରଖିଛନ୍ତି।
କୌଣସି ଜାଗାରେ ମଧ୍ୟ ଉଲ୍ଲେଖନ କରିନାହାନ୍ତି, ନା ପ୍ରୋଟେକ୍ସନ୍ ଅଫିସର ଆପଣଙ୍କୁ କରିଛନ୍ତି, ନା ଆପଣ ଆଇଆଇସିକୁ ହେଇଛି, ନା ସବ୍ କଲେକ୍ଟରକୁ ହେଇଛି, ନା ଅପୋଜିଟ୍ ପାର୍ଟିକୁ ହେଇଛି, ନା ପିଟିସନରକୁ ହେଇଛି। କାହାକୁ ମଧ୍ୟ ଡାଇରେକ୍ସନ୍ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ ବୋଲି। ଆପଣ ୟାର ସ୍ପଷ୍ଟୀକରଣ ନିଅନ୍ତୁ, କ୍ଲାରିଫିକେସନ୍ ନିଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, ଏଭଳି ପଦକ୍ଷେପ ନିଅନ୍ତୁ ନାହିଁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଫୋର୍ସଫୁଲି ତା ଘରେ ତାଙ୍କୁ ଏଣ୍ଟ୍ରି କରାଇଦେଲେ ତପସ୍ୱିନୀ ଦାସକୁ। ଆଉ ଯେହେତୁ ପ୍ରଶାସନ ଅଧିକାରୀମାନେ ଏଭଳି କାର୍ଯ୍ୟ କରୁଛନ୍ତି, ୟାକୁ ଚିନ୍ତାକୁ ନେଇକି ମନରେ ସେ ମାନେ ସ୍ଥିର କଲେ ପ୍ରମୋଦ ସାହୁ ଯେ ମୋ ଭଳି କ'ଣ ଏମିତି ଗୋଟେ ଅତ୍ୟାଚାର ଚାଲିଛି, ଏଭଳି କ'ଣ ପ୍ରକାର ମାନେ କିଛି ନା କିଛି ଦେଖିଲେ ମୋ ସହିତ କିଛି ଗୋଟେ ଭୟଭୀତ ହେଇଗଲେ। କାରଣ ଭୟଭୀତର କାରଣ ଯିଏ ଯେଉଁଠି କୋର୍ଟ, ଅନରେବୁଲ୍ କୋର୍ଟର, ଡିଷ୍ଟ୍ରିକ୍ଟ କୋର୍ଟଙ୍କର, ଡିଷ୍ଟ୍ରିକ୍ଟ ଜଜଙ୍କର ଅର୍ଡ଼ର ଆମ ପାଖରେ ଅଛି, ଥାଇକିରି ମଧ୍ୟ ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡ଼ରକୁ ଉଲ୍ଲଂଘନ କରି ପ୍ରଶାସନ ଅଧିକାରୀ ଏଭଳି ଭାବେ ପଦକ୍ଷେପ ନେଉଛନ୍ତି, that means something is there, କ'ଣ ଗୋଟେ ଅଛି, କ'ଣ ଗୋଟେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ଘଟି ବି ପାରେ। ତେଣୁକରି ସେ ଭୟଭୀତ ହୋଇ ଆଗରୁ ଦେଖନ୍ତୁ 498 କେସ୍ ବି ଖାଇଛନ୍ତି କିଛି ଦୋଷ ନ କରିକି। ସେ ପୁଣି ଡିଭି ଆକ୍ଟରେ ଆପଣମାନେ ଦେଖୁଛନ୍ତି, ସେ ତପସ୍ୱିନୀ ଦାସ ଆସିଲେ ଘର ପ୍ରମୋଦ ସାହୁଙ୍କ ଘର ଆଗରେ ବସିଲେ କିଛି ଏତେ ଦିନ ଧରି, କିଛି ଦିନ ବସିଲା ପରେ ଡିଭି ଆକ୍ଟରେ କୋର୍ଟରେ ବିନା କାରଣରେ ମଧ୍ୟ କେସ୍ ବି ଫାଇଲ୍ କରିଛନ୍ତି। ଏସବୁ କେସ୍ ହେଲା ପରେ ମଧ୍ୟ ସେ ଭୟଭୀତ ହୋଇ ପ୍ରଶାସନ ଅଧିକାରୀ ଯେଭଳି ପଦକ୍ଷେପ ନେଲେ ତାକୁ ଦେଖି ଭୟଭୀତ ହୋଇ ସେ ଘରୁ ମଧ୍ୟ ଆଜ୍ଞା ରାତିରେ ଚାଲି ଯାଇଛନ୍ତି।
ଜାନୁଆରୀ 4 ତାରିଖରେ ତପସ୍ୱିନୀ ଶ୍ୱଶୁର ଘରେ ରହିବେ ବୋଲି ରାୟ ଶୁଣାଇଥିଲେ ଜିଲ୍ଲା କୋର୍ଟ। ତା ସହ ତପସ୍ୱିନୀଙ୍କ ଖର୍ଚ୍ଚ ପାଇଁ ପ୍ରତି ମାସରେ 17,000 ଟଙ୍କା ଦେବେ ବୋଲି କୋର୍ଟ କହିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଇତିମଧ୍ୟରେ ହାଇକୋର୍ଟ ଯାଇଛନ୍ତି ସୁମିତଙ୍କ ଓକିଲ। ଏବେ ଅପେକ୍ଷା କେବେ ତୁଟୁଛି ଏହି ବହୁ ଚର୍ଚ୍ଚିତ ଦାମ୍ପତ୍ୟ କଳି। Bureau report, Odisha reporter.